ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। କର୍ମଚାରୀମାନେ ଅଫିସରେ କେବଳ କାମ କରିବେ ମାତ୍ର 4 ଦିନ। ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ମୁଣ୍ଡରେ ଲଗାଗଲା ବ୍ରେନ୍ ଚିପ୍, ଯାହାକି ହଲିଉଡ୍ ଫିଲ୍ମମାନଙ୍କରେ ଲଗାଯାଇଥାଏ। ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍ ହେଲା। ଜଳଦସ୍ୟୁଙ୍କ କବଳରୁ 19 ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କଲେ ଭାରତୀୟ ନୌସେନା। ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦିଆଯାଇଛି। ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ବରମୁଣ୍ଡା ନୂଆ ବସ୍ ଟର୍ମିନାଲ କାର୍ଯ୍ୟ ସମୀକ୍ଷା କଲେ 5T ଅଧ୍ୟକ୍ଷ। ପୁଣି ହେବ ନୋଟ ବଦଳ। ଓଡ଼ିଶାରେ କଂଗ୍ରେସର କୌଣସି ଅସ୍ତିତ୍ୱ ହିଁ ନାହିଁ। ବିଜେପି ନେତାଙ୍କର ହତ୍ୟାକାଣ୍ଡ, 15 ଜଣଙ୍କୁ କୋର୍ଟଙ୍କର ଫାଶୀ ଦଣ୍ଡାଦେଶ। ଭାରତୀୟ ରେଲୱେରେ ବାହାରିଲା ନିଯୁକ୍ତି। ଓଡ଼ିଶା ଝିଅ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ। ଏ ହେଉଛି ଆଜି ଆମର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ମୁଣ୍ଡରେ ଲଗାଗଲା ବ୍ରେନ୍ ଚିପ୍। ଟେସ୍ଲା ତଥା ଏକ୍ସ ମାଲିକ ଏଲନ୍ ମସ୍କ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଷ୍ଟାର୍ଟଅପ୍ ନ୍ୟୁରାଲିଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମଣିଷ ମୁଣ୍ଡରେ ବ୍ରେନ୍ ଚିପ୍ ଲଗାଯାଇଛି। ମଙ୍ଗଳବାର ଦିନ ଏଲନ୍ ମସ୍କ ଏହି ସୂଚନା ଦେଇଛନ୍ତି। ସେ ଏକ୍ସରେ କହିଛନ୍ତି ଯେ ତାଙ୍କର ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ ପ୍ରଥମ ଥର ମଣିଷ ମୁଣ୍ଡରେ ବ୍ରେନ୍ ଚିପ୍ ପ୍ରତିରୋପଣ କରିଥିଲା। ଏହାର ପ୍ରାରମ୍ଭିକ ଫଳାଫଳ କ'ଣ, ଧ୍ୟାନ ଦିଅନ୍ତୁ। 2016ରେ ଏଲନ୍ ମସ୍କ ଦ୍ୱାରା ମିଳିତ ନ୍ୟୁରୋ ଟେକ୍ନୋଲୋଜି କମ୍ପାନୀ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ନ୍ୟୁରାଲିଙ୍କ ଟେକ୍ନୋଲୋଜି ମୁଖ୍ୟତଃ ଲିଙ୍କ ନାମକ ଏକ ପ୍ରତିରୋପଣ ମାଧ୍ୟମରେ କାର୍ଯ୍ୟ କରିବ। 5ଟି ମୁଦ୍ରାର ଆକାର ବିଶିଷ୍ଟ ଏକ ଉପକରଣ, ଯାହା ଅସ୍ତ୍ରୋପଚାର ମାଧ୍ୟମରେ ମାନବ ମସ୍ତିଷ୍କ ଭିତରେ ଭର୍ତ୍ତି ହେବ। ଗତବର୍ଷ କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତିରେ ଏହା ଜଣାପଡ଼ିଛି ଯେ ଲୋକଙ୍କ ମଧ୍ୟରେ ମସ୍ତିଷ୍କ ପ୍ରତିରୋପଣ ପରୀକ୍ଷା ପାଇଁ ଏଲନ୍ ମସ୍କ ଆମେରିକୀୟ ନିୟାମକମାନଙ୍କଠାରୁ ଅନୁମୋଦନ ଲାଭ କରିଛନ୍ତି। ଆମେରିକାର ଫୁଡ୍ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହାକୁ ମାନବ କ୍ଲିନିକାଲ ପରୀକ୍ଷା ପାଇଁ ସବୁଜ ସଂକେତ ମଧ୍ୟ ଦେଇଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ବଡ଼ ଝଟକା। 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସିଫର ମାମଲାରେ ପାକିସ୍ତାନ ତେହେରିକ ଇ ଇନସାଫ PTIର ପ୍ରତିଷ୍ଠାତା ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନଙ୍କ ବ୍ୟତୀତ ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କୁ ମଧ୍ୟ ଏହି ମାମଲାରେ ସମାନ ବର୍ଷ ଦଣ୍ଡିତ କରାଯାଇଛି, ଅର୍ଥାତ୍ 10 ବର୍ଷ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆରବ ସାଗର ଓ ଆଡେନ ଉପସାଗରରେ ଭାରତୀୟ ନୌସେନାର ଦବଦବା। ପାକିସ୍ତାନୀ ବୋଟ ଏବଂ 19 ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା। ଆଫ୍ରିକୀୟ ଦେଶ ସୋମାଲିଆ ନିକଟରେ ଯେତେବେଳେ ଏହି ପାକିସ୍ତାନୀଙ୍କ ଉପରେ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ, ସେମାନେ ସାହାଯ୍ୟ କରିଥିଲେ। ପାକିସ୍ତାନୀ ବୋଟକୁ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିବା ସହିତ 19 ପାକିସ୍ତାନୀ ମତ୍ସ୍ୟଜୀବୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଗତକାଲି ଏହି ଘଟଣାଟି ଘଟିଥିଲା। ଏହାର ଭିଡିଓ ଏବଂ ଫଟୋ ମଧ୍ୟ ଜାରି କରିଛି ନୌସେନା। ଏହାର ମାତ୍ର 24 ଘଣ୍ଟା ଆଗରୁ ଇରାନର ଗୋଟିଏ ବୋଟକୁ ମଧ୍ୟ ଜଳଦସ୍ୟୁ କବଳରୁ INS Sumatra ଉଦ୍ଧାର କରିଥିଲା। ସେଥିରେ ଥିଲେ 19 ଇରାନୀ ନାବିକ। ଆଡେନ୍ ଉପସାଗରରେ ଏହି ବୋଟ ଥିବାବେଳେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ସୋମାଲିଆର ଜଳଦସ୍ୟୁ। ସେମାନେ ସାହାଯ୍ୟ ପାଇଁ SOS call କରିବାରୁ ତୁରନ୍ତ ସେଠାରେ ପହଞ୍ଚିଥିଲା ଭାରତୀୟ ନୌସେନାର INS Sumatra. ଜଳଦସ୍ୟୁଙ୍କୁ ସେହି ବୋଟରୁ ତଡ଼ିବା ସହିତ ଇରାନ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଭାରତୀୟ ନୌସେନା। ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଖୁସି ଖବର, କର୍ମଚାରୀମାନଙ୍କ ପାଇଁ ରହିଛି ଏହି ଖୁସି ଖବର। ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। କର୍ମଚାରୀମାନେ କେବଳ ଅଫିସରେ କାମ କରିବେ ମାତ୍ର 4 ଦିନ। କର୍ମଚାରୀଙ୍କର ମାନସିକ ଚାପ ଏବଂ ଚିନ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ସପ୍ତାହକୁ ଅର୍ଥାତ୍ 7 ଦିନ ମଧ୍ୟରେ କର୍ମଚାରୀମାନେ 3 ଦିନ ଛୁଟିରେ ରହିବେ। ବ୍ରିଟେନର 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷା ଆରମ୍ଭ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପରି କରିବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ କମ୍ ଚାପ ଓ ବ୍ରେନ୍ ଆଉଟ୍ ସ୍ତର କମ୍ ଦେଖାଯାଇଥିବାର ସୂଚନା ମଧ୍ୟ ରହିଛି। ସେହିପରି ୟୁରୋପର ବୃହତ୍ତମ ଅର୍ଥନୀତି ଦେଶ ଜର୍ମାନୀ ଏହି ନିୟମ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। କରୋନା ପରେ ଅନେକ ଦେଶ ଏବେ ଧୀରେ ଧୀରେ ଅଣ୍ଟା ସଳଖ କରୁଛନ୍ତି, ନିଜର ଅର୍ଥନୀତିରେ ସୁଧାର ମଧ୍ୟ ଆସୁଛି। ଏହିପରି ସମୟରେ ଆର୍ଥିକ ସ୍ଥିତି ମଜବୁତ କରିବା ଏବଂ ଶ୍ରମ ସଙ୍କଟ ସହ ମୁକାବିଲା କରିବାକୁ ପ୍ରୟାସ କରୁଛନ୍ତି ଅନେକ ଦେଶ। ହେଲେ ଜର୍ମାନୀ 2024 ଫେବୃଆରୀ 1ରୁ 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଯାଉଛି, ଯାହାକି କର୍ମଚାରୀଙ୍କ ପାଇଁ ବେଶ ଖୁସି ଖବର। ତେବେ ଜର୍ମାନୀ ସହ ଆହୁରି ଅନେକ ଦେଶ ମଧ୍ୟ ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। କେଉଁ କେଉଁ ଦେଶ ନଜର କରନ୍ତୁ: Australia, Austria, Belgium, Canada, Denmark, France, Germany, Iceland, Ireland, Japan, Netherland, New Zealand, Norway, Portugal, Scotland, ଦକ୍ଷିଣ ଆଫ୍ରିକା, ସ୍ପେନ୍, ସୁଇଜରଲ୍ୟାଣ୍ଡ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସଂଯୁକ୍ତ ଆରବ ଏମିରେଟ୍ସ।
ଏହି ସମସ୍ତ ଦେଶ ପରୀକ୍ଷାମୂଳକ ଭାବରେ 4 ଦିନିଆ କାର୍ଯ୍ୟ ଦିବସ ଆରମ୍ଭ କରିବାକୁ ଯାଉଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦିଆଯାଇଛି। ଏନେଇ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ସମ୍ପର୍କରେ ରାଜ୍ୟ ସରକାର କମ୍ପ୍ଲିଆନ୍ସ ବା ଅନୁପାଳନ ସତ୍ୟପାଠ ପ୍ରସ୍ତୁତ କରୁଛନ୍ତି। ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ, କିନ୍ତୁ 11ଟି ଜିଲ୍ଲାରୁ ତଥ୍ୟ ଆସିନଥିବାରୁ ଅନୁପାଳନ ସତ୍ୟପାଠ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେଲେ ଆଫିଡେଭିଟ୍ ବା ଅନୁପାଳନ ସତ୍ୟପାଠ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ରାଜନୈତିକ ସ୍ଥିତି ଧୀରେ ଧୀରେ ବିପଦ ଆଡ଼କୁ ଯାଉଛି। ବିରୋଧୀ ଦଳ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ସର୍ବଦା ଭାରତକୁ ବିରୋଧ କରିଆସୁଥିବା ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜ୍ ନିଜ ଚେୟାରକୁ ବିପଦରେ ପକାଇ ଦେଇଛନ୍ତି। ମହମ୍ମଦ ମୁଇଜୁଙ୍କ ରାଜନୈତିକ ଅବସ୍ଥା ଏବେ ଖୁବ୍ ଦୁର୍ବଳ ହୋଇଯାଇଛି। ବିରୋଧୀ ଦଳ ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଠି ଗୋଟିଏ ମଜାର ବିଷୟ ଯେ ମାଳଦ୍ୱୀପ ସାଂସଦରେ ମୁଇଜୁଙ୍କ ପାର୍ଟି ନ୍ୟାସନାଲ ଡେମୋକ୍ରାଟିକ୍ କଂଗ୍ରେସର ସଂଖ୍ୟା ଗରିଷ୍ଠତା ହିଁ ନାହିଁ। ଏଭଳି ପରିସ୍ଥିତିରେ ଯଦି ବିରୋଧୀ ଦଳ ନିଜ ଆଭିମୁଖ୍ୟରେ ଅଡ଼ି ବସନ୍ତି, ତେବେ ଆଗାମୀ ଦିନରେ ମୁଇଜୁଙ୍କୁ ତାଙ୍କ ଚେୟାର ହରାଇବାକୁ ପଡ଼ିପାରେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ସକାଳେ ରାଜଘାଟ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ 76ତମ ପୁଣ୍ୟତିଥିରେ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଦିଲ୍ଲୀର ଉପରାଜ୍ୟପାଳ ବିନୟ ସକ୍ସେନା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସହିତ ବହୁ ବରିଷ୍ଠ ନେତା ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 9ଟି ସ୍ଥାନରେ ରାତ୍ରି ତାପମାତ୍ରା 12 ଡିଗ୍ରୀ ତଳେ। ଶିମିଳିଗୁଡ଼ାରେ ସର୍ବନିମ୍ନ 9.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଉଦୟଗିରିରେ 9.4 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, ବରଗଡ଼ରେ 10.4, କିରେଇରେ 10.7, ଦାରିଙ୍ଗବାଡ଼ିରେ 11.5, ଅନୁଗୁଳରେ 12 ଡିଗ୍ରୀ, କେନ୍ଦୁଝରରେ 12 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏହି ସୂଚନା ଦିଆଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବରମୁଣ୍ଡା ନୂଆ ବସ୍ ଟର୍ମିନାଲ କାର୍ଯ୍ୟ ସମୀକ୍ଷା କଲେ 5T ଅଧ୍ୟକ୍ଷ। ବରମୁଣ୍ଡାର ପୁରୁଣା ବସ୍ଷ୍ଟାଣ୍ଡକୁ ଭଙ୍ଗାଯାଇ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ପ୍ରାୟ 15 ଏକର ଜମିରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏନେଇ ମଙ୍ଗଳବାର ଭୋର ସମୟରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହାର ନିର୍ମାଣ କାର୍ଯ୍ୟ କେତେ ଦୂର ଚାଲିଛି ତାହାର ସମୀକ୍ଷା କରିଛନ୍ତି। ପରିଦର୍ଶନ କରିବା ସମୟରେ ନିର୍ମାଣକାରୀ ସଂସ୍ଥା ସହିତ ମଧ୍ୟ କଥା ହୋଇଛନ୍ତି। ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ରାମାଗାର, ଆହାର କେନ୍ଦ୍ର, ବସ୍ଷ୍ଟାଣ୍ଡର ସ୍ୱଚ୍ଛତା, ଆଲୋକୀକରଣ ଏହିସବୁ କାମ ବିଷୟରେ ପଚାରି ବୁଝିଛନ୍ତି। ତେବେ ଏହି ଟର୍ମିନାଲ ହେଲେ ଯାତ୍ରୀମାନେ ବିମାନ ବନ୍ଦର ପରି ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ପାଇପାରିବେ। ଫେବୃଆରୀ ସୁଦ୍ଧା ବସ୍ ଟର୍ମିନାଲ କାମ ଶେଷ ହେବ ବୋଲି କୁହାଯାଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମହାନଦୀ ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା, 3 ଘଣ୍ଟା ପରେ ଉଦ୍ଧାର ହେଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ବାହାକୁଦ ମୁସାଡ଼ିଆ ଫେରିଘାଟିରେ ଅଭାବନୀୟ ଘଟଣା ଘଟିଛି। ଦୁଇଟି ଡଙ୍ଗା ମଙ୍ଗଳବାର ସକାଳୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବାହାକୁଦ ପଟୁ ପାରାଦୀପ ଅଭିମୁଖ ଯାଉଥିଲେ। ହଠାତ୍ ଡଙ୍ଗାର ଇଞ୍ଜିନରେ ତ୍ରୁଟି ଯୋଗୁଁ ମହାନଦୀ ମଝିରେ ଡଙ୍ଗାଟି ଅଚଳ ହୋଇପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 50ରୁ ଅଧିକ ଯାତ୍ରୀ ସେଠାରେ ଫସି ରହିଥିଲେ। ଦୀର୍ଘ 3 ଘଣ୍ଟାର ଚେଷ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତ ପରେ ପାକିସ୍ତାନରେ ଆରମ୍ଭ ହୋଇଛି ବିମୁଦ୍ରୀକରଣ ବା ପଇସାରେ ପରିବର୍ତ୍ତନ। ଦେବାଳିଆ ପାକିସ୍ତାନର ପିଛା ଛାଡ଼ୁନି ସଙ୍କଟ, ସ୍ଥିତି ଆଗକୁ ଆହୁରି ହୋଇପାରେ ସଙ୍ଗୀନ। ମୁଦ୍ରାର ଅଭାବ ଏବଂ ନକଲି ନୋଟ କାରବାର ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ନୂତନ ନୋଟ ପରିବର୍ତ୍ତନ ପାଇଁ ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ ଘୋଷଣା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଗଭର୍ଣ୍ଣର ଜମିଲ ଅହମ୍ମଦ କହିଛନ୍ତି ଯେ ଏହି ନୂତନ ନୋଟଗୁଡ଼ିକ ଅନ୍ତର୍ଜାତୀୟ ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ରଖାଯିବ। ପାକିସ୍ତାନୀ ମୁଦ୍ରାକୁ ଆଧୁନିକରଣ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ସୁରକ୍ଷା ନମ୍ବର ଏବଂ ଡିଜାଇନ୍ ବ୍ୟବହାର କରାଯିବ। ଜମିଲ ଅହମ୍ମଦଙ୍କ କହିବା କଥା ଯେ ଏହି ପରିବର୍ତ୍ତନ ଧୀରେ ଧୀରେ କରାଯିବ, ଯାହାଦ୍ୱାରା ପାକିସ୍ତାନର ଜନସାଧାରଣଙ୍କ ଉପରେ ଏହାର କୌଣସି ଅସୁବିଧା ପଡ଼ିବ ନାହିଁ। ଅନ୍ୟ ଦୃଷ୍ଟିରେ ଦେଖିଲେ ଦୀର୍ଘ ଦିନ ଧରି ପାକିସ୍ତାନ ଏକ ବିରାଟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ଏହାର ପ୍ରଭାବ ହେତୁ ସେଠାକାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ କଂଗ୍ରେସର ଅସ୍ତିତ୍ୱ ହିଁ ନାହିଁ। କଂଗ୍ରେସ ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜେଡ଼ିର ବି ଟିମ୍ ଭାବରେ କାର୍ଯ୍ୟ କରୁଛି।
ବୋଧେ ଖଡ଼ଗେଜୀଙ୍କୁ ଓଡ଼ିଶାର କଂଗ୍ରେସର ବାସ୍ତବତା ଜଣା ନାହିଁ ବୋଲି କହିଛନ୍ତି ଲେଖାଶ୍ରୀ। ଖଡ଼ଗେଜୀ କିଭଳି କହୁଛନ୍ତି ମୋଦି ସରକାର ଓଡ଼ିଶାର ବିକାଶ କରିନାହାନ୍ତି? କଂଗ୍ରେସ ଏତେ ବର୍ଷ ଶାସନ କଲା ପରେ ବି ଓଡ଼ିଶାକୁ ମାତ୍ର 3.5 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଥିଲା। ତେବେ ମୋଦି ସରକାର ମାତ୍ର 10 ବର୍ଷ ଭିତରେ 18,83,000 କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ କରିଛନ୍ତି, ଯାହାକୁ ନେଇ ସବୁ କ୍ଷେତ୍ରରେ ଓଡ଼ିଶା ଲାଭବାନ ମଧ୍ୟ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଜେପି ନେତାଙ୍କୁ ହତ୍ୟା ମାମଲା, 15 ଜଣ ପିଏଫ୍ଆଇ ସଦସ୍ୟଙ୍କୁ ମୃତ୍ୟୁ ଦଣ୍ଡାଦେଶ। ବିଜେପି ନେତା ରଞ୍ଜିତ ଶ୍ରୀନିବାସଙ୍କୁ ହତ୍ୟା ମାମଲାରେ କେରଳ କୋର୍ଟଙ୍କ ବଡ଼ ଘୋଷଣା ଆସିଛି। ଅଦାଲତ ପିଏଫ୍ଆଇର 15 ଜଣ ସଦସ୍ୟଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। 2021 ଡିସେମ୍ବର 19ରେ ବିଜେପି ନେତା ଶ୍ରୀନିବାସଙ୍କୁ ହତ୍ୟା କରାଯାଇଥିଲା। ଏବେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 15 ଜଣ ସଦସ୍ୟଙ୍କୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ହତ୍ୟାକାଣ୍ଡକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ମଧ୍ୟ ରହିଥିଲା। ସେପଟେ କେରଳରେ ରାଜନୀତି ମଧ୍ୟ ସରଗରମ ରହିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ନିଯୁକ୍ତି। ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର ଆସିଛି। ଭାରତୀୟ ରେଲୱେ ନିଯୁକ୍ତି ବୋର୍ଡ ଏ କ୍ଷେତ୍ରରେ ପ୍ରାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ ସ୍ୱରୂପ ବୟସର ସୀମା ବୃଦ୍ଧି କରିଛନ୍ତି। ଏହାକୁ ନେଇ ରେଲୱେ ପକ୍ଷରୁ ଏକ ନୋଟିସ୍ ବି ପ୍ରକାଶ ପାଇଛି। ରାଜ୍ୟରେ ରେଲୱେରେ ନିଯୁକ୍ତିକୁ ନେଇ ପ୍ରାର୍ଥୀମାନେ ଆନ୍ଦୋଳନ କରି ସିଟ୍ ଏବଂ ଆୟୁ ସୀମାକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ରେଲୱେ ପକ୍ଷରୁ ଏହାର ବିଜ୍ଞପ୍ତିରେ କୁହାଯାଇଛି କି ଏବେ 18ରୁ 33 ବର୍ଷ ମଧ୍ୟରେ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆହୁରି ମଧ୍ୟ ରେଳ ମନ୍ତ୍ରଣାଳୟ କହିଛି କି କରୋନା ମହାମାରୀ କାରଣରୁ ଯେଉଁ ପ୍ରାର୍ଥୀଙ୍କ ଓଭରେଜ ହୋଇଯାଇଛି କିମ୍ବା ଏହି ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଇପାରିନାହାନ୍ତି, ଏପରି ପ୍ରାର୍ଥୀଙ୍କ ଲାଗି ବୟସ ସୀମା 3 ବର୍ଷ କୋହଳ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କ୍ଷେତ୍ରରେ 5696 ପଦ ଖାଲି ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ଝିଅ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବିହାର ପରେ ଏବେ ଝାଡ଼ଖଣ୍ଡରେ ମଧ୍ୟ ପଟ ପରିବର୍ତ୍ତନ ଦେଖିବାକୁ ମିଳିଯାଇଛି। ମନି ଲଣ୍ଡରିଂ ସହ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏବେ ତାଙ୍କ ଖୋଜ ଖବର ମିଳୁନି। ଗତକାଲି ଇଡି ଏନେଇ ହେମନ୍ତଙ୍କୁ ଜେରା କରିବାକୁ ଯାଇଥିବା ବେଳେ ତାଙ୍କୁ ପାଇ ମଧ୍ୟ ନଥିଲା। ଦିଲ୍ଲୀ ବାସଭବନକୁ ଯାଇ ଇଡି କର୍ମଚାରୀ ନିରାଶ ହୋଇ ଫେରିଥିଲେ। ଏସବୁ ଭିତରେ ଇଡି ତରଫରୁ ଜାରି ଅନ୍ତିମ ସମନର ଅବଧି ସମାପ୍ତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନି। ତେଣୁ ଏକଥା ଆକଳନ କରାଯାଉଛି ଯେ ସତ୍ତାପକ୍ଷ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ। କୁହାଯାଉଛି କି ଏଭଳି ସ୍ଥିତିରେ ହେମନ୍ତ ସୋରେନଙ୍କ ପତ୍ନୀ ତଥା ଶିବୁ ସୋରେନଙ୍କ କନ୍ୟା କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି। ତେବେ ଏ ଥିଲା ଆଜି ସମ୍ପୂର୍ଣ୍ଣ ଦିନଯାକର ଖବର। ଏହିପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।